ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କ'ଣ କହିବି, ବହୁତ ବଡ଼ ଦୁଃଖର କଥା। ତ ଲିଜାଙ୍କ ଦେହ ପୁରା ସିରିୟସ୍ ଅଛି। ତ ଫାଷ୍ଟ ଭଦ୍ରକ ମେଡ଼ିକାଲ ଯାଇଥିଲି, ତ ସେଠି ଫେରେଇଦେଲେ। ଏବେ କଟକ ମେଡ଼ିକାଲ ଆସିଛି। ତ ଦେଖନ୍ତୁ ତାର ଭ୍ୟୁ ଏଇଟା। ତ ବହୁତ ଟେନସନ୍ରେ ମୁଁ ଅଛି। ପୁରା ସିରିୟସ୍ ହେଇଛନ୍ତି ସେ, ବର୍ତ୍ତମାନ କଥାବାର୍ତ୍ତା ଭଲ କରିପାରୁନାହାନ୍ତି। ତ ମୋ ସହିତ ଠାକୁରଙ୍କୁ ପ୍ଲିଜ୍ ପ୍ଲିଜ୍ ଡାକନ୍ତୁ, ତାଙ୍କ ଦେହ ଯେମିତି ବହୁତ ଭଲ ହେଇଯାଉ ଜଲ୍ଦି ଜଲ୍ଦି, ତ ଆଗ ଭଳିଆ ସେ ଠିକ୍ ହେଇଯାଆନ୍ତୁ। ତ ମୁଁ ବହୁତ ବ୍ୟସ୍ତ ହେଇପଡ଼ୁଛି ଏକା, ମୋତେ ବି ଛାଡ଼ୁନାହାନ୍ତି ଭିତରକୁ, କେବଳ ମାନେ ବୋଉ ଅଛନ୍ତି ଭିତରେ। ତ ଭାରି ଟେନସନ୍ରେ ଆମେ ଅଛୁ। ତ ଦେଖାଯିବ କ'ଣ ହେବ। ତ ଲିଜାଙ୍କ ଦେହ କେମିତି ଖରାପ ହେଲା, ତ ସେଟା ମୁଁ ପଛରେ କହିବି। ତ ଫାଷ୍ଟ ତାଙ୍କର ମାନେ ଘରେ କ'ଣ ହେଲା ଯେ ପେଟ ମାନେ ଏତେ ଜୋର ପେନ୍ କଲା ଯେ ପ୍ରୋବ୍ଲେମ୍ ହେଲା, ପୁରା ଗଡ଼ିଲେ। ତ ସେଥିପାଇଁ ଆମେ ମେଡ଼ିକାଲ ଧରିକି ପଳେଇ ଆସିଲୁ। ତ ଆମେ ବହୁତ ସମସ୍ତେ ଦୁଃଖରେ ଅଛୁ, ବହୁତ ଟେନସନ୍ରେ ଅଛୁ। ତ ଯାହା ବି ହଉ, ଆପଣ ଆମ ସହିତ ଠାକୁରଙ୍କୁ ଡାକନ୍ତୁ ଯେ ଲିଜା ଆଗ ଭଳିଆ ଭଲ ହେଇଯାଆନ୍ତୁ। ତ 5 ଦିନ ପରେ ବ୍ଲଗ୍ ଆଣିଛି। ତ 3 ଦିନ ହେବ ଲିଜା କିଛି ଖାଇନାହାନ୍ତି, ସେମିତି ହିଁ ତାଙ୍କ ସାଲାଇନ୍ ଚାଲିଛି ଆଉ ଇଞ୍ଜେକ୍ସନ୍ ଚାଲିଛି। ତ ଆସନ୍ତୁ, ଭିଡ଼ିଓର ପଛକୁ ଫେରିଯିବା। ତ ଲିଜାଙ୍କର ମାନେ ମୂଳଠୁ କ'ଣ ପ୍ରୋବ୍ଲେମ୍ ହେଇଥିଲା ଆପଣମାନଙ୍କୁ ଦେଖାଉଛି। ତ ତାପରେ କ'ଣ ତାଙ୍କର ଅବସ୍ଥା କ'ଣ ନାହିଁ, ମୁଁ ଏଇଟା ପରେ କହିବି। ତ ଏବେ ଆସନ୍ତୁ, ଭିଡ଼ିଓର ପଛକୁ ଫେରିଯିବା। ତ ଏଇଟା ଘରେ ଥିଲାବେଳେ ତାଙ୍କର ଫାଷ୍ଟ ପ୍ରୋବ୍ଲେମ୍, ଜୋରସେ ତାଙ୍କ ପେଟ କ'ଣ ହେଲା ନା ପେନ୍ ଜୋରସେ ହେଲା। ତ ତାପରେ ମୁଁ ବୋଉଙ୍କୁ ଡାକିଲି, ତ ବୋଉ ଆସି ଦେଖୁଛନ୍ତି। ହଁ, ତା ଗ୍ୟାସ୍ ଟ୍ୟାବଲେଟ୍ ଦେବି। ତ ଆମେ ଭାବିଲୁ ପେଟ ଗ୍ୟାସ୍ ହେଇଯାଇଛି ବୋଧେ। ତ ସେଥିପାଇଁ ମୁଁ ବୋଉଙ୍କୁ କହିଲି ଗ୍ୟାସ୍ ଟ୍ୟାବଲେଟ୍ ଆଣିକି ଦେଇଦିଅ, ପେଟ ଭଲ ହେଇଯିବ। ବଟ୍ ପେଟ ଭଲ ହେଲାନି।
ସେ ଜୋର ହେଇଯାଇଛି ଗ୍ୟାସଟା, ସେ ରାତିରୁ ଧଇଲାଣି, ଜାଣିପାରୁନି।
ଗ୍ୟାସ୍ ଟ୍ୟାବଲେଟ୍ ଖାଇଦିଅ, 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 ଛାଡ଼ିଯିବ। ଉଠି ପାରୁନ? ଆଚ୍ଛା ଆଚ୍ଛା ନା, ଉଠ। ଆଉ ସେଇଠି ଏଇଠି ଖାଲି ଟିକେ ଏଇଟା ଟିକେ ଉଠିକି ଖାଇଦିଅ।
ଦେଢ଼େଇକି, ଦେଢ଼େଇକି ଖାଲି।
ଦେଢ଼େଇ ଟିକେ ଖାଇଦିଅ। ଏଇଭଳିଆ।
ନା, ଉଠ।
ଆଉ ଉଠ, ବାସ୍। ଏଇଭଳିଆ।
ସେଇ ପଟେ ପକା।
ହଁ, ପାଟିରେ ପକା, ପାଟିରେ ପକା, ଖାଇଦିଅ।
ଗଲା ନା?
ହୁଁ, ଆଉ ଟିକେ ପାଣି ପିଇଦିଅ।
ଏଇ ଯେତିକି ପାଣି ପିଇଲୁଣି ତୋର ହଜମ ହେଇଯିବ ସକାଳୁ।
ଶୋଇପଡ଼, ବାସ୍। ନ ଛାଡ଼ିଲେ ଯିବ ମେଡ଼ିକାଲ ଯିବ ହେଲା, ଅଲ୍ଟ୍ରାସାଉଣ୍ଡ କରି।
ସାଲାଇନ୍ ଦେହରେ ଇଞ୍ଜେକ୍ସନ୍ କରିଦେବ, ତାପରେ ଛାଡ଼ିବ।
ମୋର ବି ହେଇଥିଲା।
ସବୁ ପେଟ ଗ୍ୟାସ୍, ଆଉ କିଛି ନାହିଁ। ଯା ନେଇଯା ଡାକ୍ତର କତିକି, ଦେଖିବୁ ସାଙ୍ଗେ ସାଙ୍ଗେ ଯଦି ନ
ସକାଳୁ ସକାଳୁ ଆସିକି ହେଲା, ମୁଁ ଶୋଇଛି, ମାନେ କ'ଣ ହେଲା ଆସି?
ନା, ରକ୍ତ ଚା ବସେଇଥିଲା।
ସେ ରକା ପଶେନା।
ପେଟ ଭଲ।
ତ ଦେଖନ୍ତୁ, ଏବେ ଗ୍ୟାସ୍ ଟ୍ୟାବଲେଟ୍ ଖାଇସାରିଲା ପରେ ବି ତ ସେମିତି ପେନ୍ ହେଉଛି। ତ ସେମିତିକା ଆଗ ଭଳି ମାନେ ରିଆକ୍ସନ୍ ତାଙ୍କର ତ ଟିକେ ବି କମୁନାହିଁ। ତ ଆମେ ସମସ୍ତେ ବହୁତ ବ୍ୟସ୍ତ ହେଇପଡ଼ୁଛୁ। ସେ ମଗ ଅଛି ନା, ବାନ୍ତି ଯଦି ଲାଗୁଛି ବାନ୍ତି କରିଦିଅ।
ଲିଜାଙ୍କ ଦେହ ଦେଖନ୍ତୁ, ପୁରା ଖରାପ ହେଇଯାଇଛି। ଆଉ ବୋଉ ଏବେ ତାଙ୍କୁ ବ୍ରସ୍ ଆଣିଦେଲା, ଏବେ ଘଷିବେ।
ପେଟ ଗ୍ୟାସ୍ କେତେ କଷ୍ଟ ତମେ ଜାଣ।
ଆରାମ ସେଇଠି ବସିକି ଘଷି ଦିଅ।
ଡେରି ଯାଉ।
ଓ ବୋଉ ବର୍ତ୍ତମାନ ଦେଖନ୍ତୁ, ଲିଜା ମାନେ ବ୍ରସ୍ କରିପାରୁନାହାନ୍ତି, ତା ବ୍ରସ୍ କରେଇ ଦେଉଛନ୍ତି। ଆଖି ବୁଜିକି ଘଷୁଛ ନା କ'ଣ? ମାନେ ଶାଶୁ ମାର ସେବା କରୁଥିଲ ତମେ କିଛି ଦିନ ତଳେ, ଏବେ ଶାଶୁ ମା ତମ ସେବା କରୁଛନ୍ତି ଆଉ।
ପେଟ ଗ୍ୟାସ୍ ନା ସବୁ ଜିନିଷ ଇଏ ପାଇବୁ, ଜ୍ୱର ନୂଆ ରହିଲେ ବରଂ ଉଠି ବସିବୁ, ପେଟ ଗ୍ୟାସ୍ ନା କାହାକୁ ଅନେଇତେ।
ଆଉ ବର୍ତ୍ତମାନ ତେଲ ମସଲା ସବୁ ଖାଇବା ବନ୍ଦ ହେଲା, ଗୁପଚୁପ, ଚାଟ ସବୁ, ଚାଉମିନ।
ମୁଁ କହୁଥିଲି ବୋଲି।
ହଁ।
ଫୋନ୍ ଆଇଲା ନା, ତୁ ଆସି ଫୋନ୍ ରଖିଛୁ କି କାହାର ଫୋନ୍?
ନିଅ, ତମ ଗରମା ଗରମ ଚା ଆସିଲା, ପିଇଦିଅ, ଭଲ ଲାଗିବ। ବିସ୍କୁଟ ଖାଇଦିଅ।
ପେଟ ଖେଳେଇ ଦେବ ଉଷୁମ ଉଷୁମ ପିଇ। ମତେ ଗୋଟେ ନଡ଼ିଆ ଦେ। ନଡ଼ିଆ।
ଖାଇଦିଅ, ଖାଇଦିଅ, ଗରମ ଚା ଟିକେ ପିଇଦିଅ, ଭଲ ଲାଗିବ ଗରମ ଗରମ।
ଖାଲି ପେଟରେ କେହି ରୁହେନି।
ବୋଉ ଏଠି ନଡୁଆ ଚାରେ ପକେଇ ଦେଇଛ ନା?
ନେଇଯା, ଏବେ ନେଇଯା।
ତୁ ନଡୁଆ ଖାଇବୁ?
ତୁ କ'ଣ ଖାଇବୁ?
ମୁଁ ଗଜା ଅଛି, ଖାଇବି ତା ଦେହରେ। ଗଜା କାଟ। ମୋର ସେ ଗଜା ଦେ। ଚା ପିଇଦିଅ, ପିଇଦିଅ, ପିଇଦିଅ। ଶାଶୁମା ଦେଲେ ସେଠି ଦେଖୁନା, ବିସ୍କୁଟ ଧରିକି ବସ।
ଉଷୁମ।
ଚା ପିଅ।
ତୁ ପିଉନୁ ଆଗେ, ଉଷୁମ ଉଷୁମ ପାଣି ଚା ପିଇଦଉନୁ। ଆଉ ବାଇ ସରିନି।
ପୁଣି ଷ୍ଟାର୍ଟ ହେଇଗଲା। ଚା ପିଅ, ଛାଡ଼ିଦିଅ, ଛାଡ଼ିଦିଅ, ବ୍ୟସ୍ତ ହୁଅନି, କାନ୍ଦନି। ଦେଖନ୍ତୁ, ଲିଜାଙ୍କ କଣ୍ଡିସନ୍ ପୁରା ଖରାପ ହେଇଯାଉଛି, କାନ୍ଦିଲେଣି ପୁରା। ବୋଉଙ୍କୁ ପାଖକୁ ଡାକି କ'ଣ ସେୟାର କରିସାରିଲେଣି। କହିଲେ, ବୋଉ ମୋ ପାଖକୁ ଟିକେ ଆସ। ସେ ପେଟ ଗ୍ୟାସ୍ ହେଇଛି, ଭଲ ହେଇଯିବ ଆସ୍ତେ ଆସ୍ତେ, ବ୍ୟସ୍ତ ହୁଅନି। ପୁରା ଛାନିଆ ମାନିଆ ଲୋକ ହେଲା ଆମ ଲିଜା, ଯାହା ଟିକେ ହେଲେ ସେ ପୁରା ଛାନିଆ ହେଇଯିବେ।
ଜଣ ଦେଖୁନୁ, ବାନ୍ତି ହେଇ ଅଧଘଣ୍ଟେ ହେଲା, ଉଠି ଯାଇକି ଚଲେଇଛି, ବିସ୍କୁଟ ଖାଇଲା, ତା ଯାଇକି ତୋରି ଭଳିଆ ଯେତେ ଚଲା ବୁଲା ଝାଟିକି ମାନେ ଫ୍ରି ହବ ସେତିକି। କିଛି ହବନି, ସେ ଆସ୍ତେ ଆସ୍ତେ କମିବ।
ମୁଁ ଖାଇପାରୁନି।
ହଉ, ତ ମୋ ବୋଉ ଖୁଆଇଦେବେ, ବାସ୍, ବ୍ୟସ୍ତ ହୁଅନି। ଖାଇବା ନା, ଏଇ ନିଅ, ଖାଅ। ଖାଅ, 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 ଢୁକ, ଜଲ୍ଦି ଢୁକ, ଭିତରକୁ ଯାଉ, ଭଲ ଲାଗିବ, ଆରାମ ଲାଗିବ ନା, ପେଟ ମୁଡ଼ିବ। ଖାଅ, ଖାଅ। ବସି ଖୋଇଦେ, ସବୁ ସବୁ ଖୋଇଦେ।
ଝାଡ଼ା ହେଇନି, ଝାଡ଼ା ହେଇଗଲାଣି, ଆଉ ଇଏ ଏଇନା ହେଇଯିବ। ଝାଡ଼ା ପାଣି ଢାଳିଲା ବେଳକୁ ଝାଡ଼ା ଯାଉନି, ଏତେ ଚିକିଟି। ପାଣି ପିଉନି ଟୋଟାଲ।
ବାନ୍ତି ଲାଗୁଛି।
ଆଉ ତୁ ବାନ୍ତି ହେଲେ ଭଲ ନା।
ହଉ, ଆଉ ଗୋଟେ ଖାଇଦିଅ।
ରୁହ।
ବାନ୍ତି ନାଗୁ, ବାନ୍ତି ନାଗିଲେ ମଗ।
ଆଉ ସେ ଗୋଟେ, ସେ ଗୋଟେ।
ଗୁଡ଼ା ଖାଇବୁ।
ଏଇ ଗୋଟେ ଖାଇଦିଅ, ଆଉ ଖାଇବାନି।
ଖାଲି ପେଟ ରୁହନ୍ତୁନି। ପାଣି ସପି, ପାଣି ସପି। ଏତିକି ସପି।
କାଲି ଯଦି ତମେ ଯଦି ଏତିକି ଯଦି ପାଣି ପିଇଥାନ୍ତ, କାହିଁ ଅସୁବିଧା ହେଇଥାନ୍ତା? ବୋଉ ଲିଜାମ ବାହାର ହେଇ ତାଙ୍କ ଚା ବି ଗଲାଣି, ଟୋଟାଲ ଚା ନାହିଁ।
ଗଡ଼ି ପଡ଼େ।
ତ ଲିଜା ଦେହ ପୁରା ସିରିୟସ୍ ହେଇଗଲା, ତ ସେଥିପାଇଁ ଦେଖନ୍ତୁ ଅଟୋ ନେଇକି ପଳେଇ ଆସିଲୁ। ତ ଏବେ ଆମେ ଭଦ୍ରକ ମେଡ଼ିକାଲରେ। ତ ଲିଜା ଟୋଟାଲ ଚାଲି ପାରୁନାହାନ୍ତି, ଆଉ ଏତେ କଷ୍ଟ ହେଉଛି ଯେ ନ କହିବା କଥା। ତ ବର୍ତ୍ତମାନ ଆମେ ଆଡ଼ମିସନ୍ କରିଦେଲୁ ଭଦ୍ରକରେ।
ଦେହ ପୁରା ଖରାପ ଅଛି, ତ ସେଥିପାଇଁ ବର୍ତ୍ତମାନ ସାଲାଇନ୍ ଛୁଞ୍ଚି ଲଗାହେଲା। ବର୍ତ୍ତମାନ ସାଲାଇନ୍ ଦିଆଯିବ, ତାପରେ ପେନ୍ ଇଞ୍ଜେକ୍ସନ୍ ଦିଆଯିବ। ତ ଭିଡ଼ିଓ ତ ଆପଣମାନଙ୍କୁ ସବୁ ପୁରା ମୁଁ ଦେଖେଇଲି, ତ ଲିଜାଙ୍କ କଣ୍ଡିସନ୍ କେମିତି ଅଛି। ତ ବର୍ତ୍ତମାନ ସେ ଚଲାବୁଲା କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ସେ ବେଡ଼୍ରେ ଏମିତି ହିଁ ରହିଛନ୍ତି, କିଛି ଖାଇବା ପିଇବା ଟୋଟାଲ୍ ବନ୍ଦ। ତ ଖାଲି ସାଲାଇନ୍ ଲାଗିଛି ଆଉ ଛୁଞ୍ଚି ଫୁଡ଼ା ଚାଲିଛି। ବହୁତ ମାନେ ଲିଜା କଷ୍ଟ ପରେ କଷ୍ଟ ପାଉଛନ୍ତି। ତ ଦେଖାଯିବ କ'ଣ ହେବ। ତ ପାର୍ଟ 2 ଭିଡ଼ିଓ ଆଣିବି, ତ କେଉଁଦିନ ଆସିବ ମୁଁ କହିପାରୁନି। ଯଦି ସମୟ ପାଇଲି ତ ଆଣିବି, ଆଉ ଲିଜାଙ୍କ କଣ୍ଡିସନ୍ କେମିତି ଅଛି ଆପଣଙ୍କ ସହିତ ସେୟାର କରିବି। ତ ରଖୁଛି, ଜୟ ଜଗନ୍ନାଥ, ଅଲ୍ ଅଫ୍ you. ସମସ୍ତେ ମୋ ପାଇଁ ଠାକୁରକୁ ଡାକନ୍ତୁ, ଯେମିତି ଲିଜା ଆଗ ଭଳିଆ ଭଲ ହେଇଯାଆନ୍ତୁ, ଆଉ ଏମିତି ଆପଣଙ୍କ ପାଇଁ ଆମେ ବ୍ଲଗ୍ ଭଲ ଭଲ ଆଣିଦେବୁ। ତ ରହୁଛି, ଜୟ ଜଗନ୍ନାଥ।